ଘରକୁ ଯିବି, ମୁଁ ମାନିକୁ ଯାଇ ଦେଖା କରିବି। ଏ ମାନି, ଆଉ ତାପରେ ନା ତୋ ଦାଦାକୁ ଯାଇ କହିବି ଆମ ବାହାଘର ଡେଟ୍ଟା କେମିତି ଫାଇନାଲ କରିବେ, ସେଥିପାଇଁ ଜଲ୍ଦି ଗୋଟେ ଡେଟ୍ ବାହାର କରିବେ।
ଏ ମନୋଜ ଭାଇ, ଏମାନେ ତମକୁ ନେଇ କେତେ ସ୍ୱପ୍ନ ଦେଖେଇଥିଲା, ବେଳାଭୂମିରେ ଛୋଟିଆ ଘରଟିଏ ଗଢ଼ିଥିଲା, ହେଲେ
ଆଉ ତାପରେ ନା ମୁଁ ତମକୁ ନେଇଯିବି ଗୋଟେ ଅଜଣା ରାଇଜକୁ, ଯେଉଁଠି କେବଳ ତୁ ଆଉ ମୁଁ ଥିବି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଏ ଆଖି ଖୋଜୁଛି ତତେ, ସେଇଥିରୁ ବୁଝି ପାରୁଥିବୁ, ସେଇଥିରୁ ବୁଝି ପାରୁଥିବୁ।
ହେଲେ ମୁଁ ପାରୁନି ମନୋଜ ଭାଇ, ମୁଁ ପାରୁନି। ଏତେ କଷ୍ଟ, ଏତେ ଯନ୍ତ୍ରଣା ମୁଁ ଭୁଲି ପାରୁନି। ଏ ମନୋଜ ଭାଇ, ତମେ କୋଉଠି ଅଛ? ତମେ ଥରୁଟିଏ ଦେଖ ତମ ମାନି କେତେ କଷ୍ଟ ପାଉଛି। ତମେ ଥରୁଟିଏ ଦେଖିଲେ ଜାଣିପାରିବ ଏ ମାନି କେତେ କଷ୍ଟରେ ଅଛି, କେତେ ସୁଖରେ ଅଛି।
ଏ ମାନି, ତୁ ମନ ଦୁଃଖ କରୁଛୁ କି? ଏଇ, ମୁଁ କିନ୍ତୁ ତତେ ଜମା ଛାଡ଼ିବିନି। ମୁଁ ତତେ ବହୁତ ଭଲ ପାଏ ମାନି। ତୋ ଫଟୋକୁ ଟିକେ ନ ଦେଖିଲେ ନା ମତେ ସତ କହୁଛି ରାତିରେ କେବେ ନିଦ ହୁଏନି ମାନି।
ହେଲେ ମୋ ମନୋଜ ଭାଇ, ହେଲେ ମୋ ମନୋଜ ଭାଇ ଫେରି ଆସି ଦେଖନ୍ତି ତ ମୁଁ ବାହା ହେଇଯାଇଛି। ହେଲେ ଏସବୁ ଜାଣି ସାରିଲା ପରେ ମୋ ମନୋଜ ଭାଇଙ୍କର ଅବସ୍ଥା କଣ ହବ?
ଏ ମାନି, ତୋ ପାଇଁ ନା ଦିଲ୍ଲୀରେ କାଇଁଚ ମାଳିଟା ଆଣିଥିଲି। ତୁ ଯେତେବେଳେ କାଇଁଚ ମାଳିଟାକୁ ଦେଖିଦବୁ ନା, ସତରେ ବହୁତ ଖୁସି ହେଇଯିବୁ।
ଭାବିଲେ ଭାବୁଛି
ହେଲେ ମନୋଜ ଭାଇ, ତମେ ଦେଇଥିବା ସ୍ମୃତିକୁ ମୁଁ ମୋ ପାଖରେ ସାଇତି ରଖିଛି, କାହିଁକି ନା ମୋ ଭଲ ପାଇବା ହଉଛି ପବିତ୍ର ଭଲ ପାଇବା।
ଆଖି ଖୋଜୁଛି ତତେ।
ଏ ମାନି, ତୁ ମତେ ଠକିଦବୁନି ତ ମାନି?
ବୁଝି
ମୁଁ ତୋ ପାଖକୁ ଗଲା ପର୍ଯ୍ୟନ୍ତ ତୁ ମତେ ଅପେକ୍ଷା କରି ରହିଥିବୁ ନା? ମୁଁ ସତ କହୁଛି ଲୋ ମାନି, ତୁ ଯଦି ମତେ ଭୁଲି ଯାଉ ତାହେଲେ ମନୋଜଟା ତା ଜୀବନଟାକୁ ବାଜି ଲଗାଇଦବ ମାନି।
ନାଇଁ ମନୋଜ ଭାଇ, ନାଇଁ। ଏ ମାନେ ଯଦି ତମର ହେଇପାରିଲାନି, ତାହେଲେ ଏ ମାନେ କାହାର ହେଇପାରିବନି, କାହାର ହେଇପାରିବନି। ହଁ, ମୁଁ ଆତ୍ମହତ୍ୟା କରିବି, ମୁଁ ଆତ୍ମହତ୍ୟା କରିବି।
କଣ ହେଇଛି ଭଉଣୀ?
ମୁଁ ବଞ୍ଚିବାକୁ ଚାହୁଁନି।
ଆରେ, ତୁ ପରା ମୋର ସେଇ ଭଉଣୀ, ସେଦିନ ସେ ନଈ କୂଳରେ ଏଇ ହାତରେ ରାକ୍ଷୀ ବାନ୍ଧି ମତେ ଭାଇ କରିଦେଇଥିଲୁ। ତୋର କଣ ହେଇଛି?
ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ମୁଁ ପରା ତୋତେ କହିଥିଲି, ତୋର ଯାହା ଅଶୁଭ ହବ ଏ ସ୍ୱରୂପ ସାହାଣୀ ତା ଜାନ ଦେଇ ତୋତେ ବଞ୍ଚେଇ ରଖିବି।
ନାଇଁ ଭାଇ, ମୁଁ ତମ ପ୍ରଶ୍ନର ଉତ୍ତର ଦେଇପାରିବିନି, ଦେଇପାରିବିନି ମୁଁ।
ଭାଇ, କଣ ଭାଇ?
ସେ କିଛି ନୁହଁ, ସେ ନଈକି ଆତ୍ମହତ୍ୟା କରିବାକୁ ନେଇ ଯାଉଥିଲା ମୁଁ।
କୋଉଠି ମାନେ? ଭାଇ, ଭାଇ, ମୋ ମାନି ବର୍ତ୍ତମାନ ମଙ୍ଗଳା କନ୍ୟା।
ପଇସା ନାହିଁ।
ତମେ ମୋ ମାନି ପାଇଁ କିଛି ଗୋଟେ ବ୍ୟବସ୍ଥା କର ଭାଇ।
ଠିକ ଅଛି।
ପଇସା ଅଛି।
ସେ ଯେତେବେଳେ ମଙ୍ଗୁଳି ସାରିଛି ଆଉ ବର ଯେତେବେଳେ ଆସି ଗାଁ ଦାଣ୍ଡରେ ପହଞ୍ଚି ସାରିଛି, ତା ବାହାଘର ନିଶ୍ଚୟ ହବ।
ଠିକ ଅଛି ଭାଇ, ଚାଲ ଆମେ ମାନିକି ନେଇଯିବା।
ହଁ, ଚାଲ।